ବରଗଡ଼ ଜିଲ୍ଲା ଅତାବିରା ଥାନା ଖରମୁଣ୍ଡା ଗ୍ରାମ ପଞ୍ଚାୟତ ଖରମୁଣ୍ଡା ଗାଁରେ ଜଣେ ପାଖାପାଖି 40 ବର୍ଷିଆ ଲୋକକେ ନିର୍ମମ ଭାବେ ହତ୍ୟା। ମୃତକ ହେଲେ ଶ୍ୟାମ ଧରେଇ। ପରିବାର ଲୋକେ, ଗ୍ରାମବାସୀ ସମସ୍ତେ ଏକ ହେଇକରି ଗୋଟେ ସଭା କରିଥିଲେ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍। ଦେଖୁନି ଖବର, ଆପଣମାନେ ଖବର ଦେଖୁଛନ୍। ଖବର ଦେଖିଲା ପରେ ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଜୁହାର।
ଘଟଣା, ତାର ବାପା ରାତି ଶୋଇଥିଲେ, ଖାଇକରି ଯାଇଛନ୍ ଆର୍ ରାତି 12:30 1 ହେନ୍ତା ହେଇଥିବା ଓ ଆଜ୍ଞା ତାହାକୁ ଫୋନ୍ କରିଛନ୍ ଆର୍ ଡାକିଛନ୍। ତାର ବାପା ଯାଇଛନ୍ କି ତାର ବାପାକେ ମର୍ଡର କେସ୍ ହେଇଛି।
କିଏ ଡାକିଲେ ଆଏ?
ସେ ପ୍ରେମରାଜ ଅଚ୍ୟୁତର ପୁଅ ଡାକିକି ନେଇଛନ୍। ପିଲାମାନଙ୍କୁ ତାପରେ ସେଟିଂ କରି ରଖିଛନ୍। ତାର ବାପା ନାଇଁ ଜାନି ଆଜ୍ଞା। ଆର୍ ଯାଇଛନ୍ ହୁଡ଼ା କୁଦା କରି ବସଲାନି ଗଲେ ବେଲାକେ ତାର ବାପାକେ ଛାପକି ନେଇକରି ସେ ମର୍ଡର କେସ୍ ହେଇଯାଇଛି। ସବୁଆଡ଼େ ଚୋଟ ଚୋଟ କରି ମାରିଛନ୍। ଆମେ ମୁଣ୍ଡ ଉପରେ, ମୁଣ୍ଡ ମଝି ଆଉ ଥଣି ସକ୍ ଯେନ୍ଟା ଏ ସେନ୍କେ ଦେଇନେଇଛନ୍। ଆଉ ସେ ସେଟା କୁଚି ନେଇଛନ୍। ସେ ଦାଁତ ଭିତରେ ହେଇଥିସି ସବୁଆଡ଼େ ସେଟାକେ ଆଜ୍ଞା ସବୁଆଡ଼େ ମୋର୍ ମଣିଷର କୁଚି ନେଇଛନ୍। ଆଉ ମୋର୍ ମନୁଷ୍ୟକେ ମର୍ଡର କରି ନେଇଛନ୍ ଆଜ୍ଞା, ପକେଇ ନେଇଛନ୍। ଆଉ ମୋର୍ ପୁତୁରା ବାପାକେ ଡାକିଛନ୍, ଦେଖିଆ ରେ ଅମକା ତୋର ପୁତୁରା ପଡ଼ି ଯେ ତୋର ଭାଇ ପଡ଼ିଛେ ଆ ଦେଖିଆ ବୋଲଛନ୍ ବେଲାକେ ଦେଖି ଗଲେ ବେଲାକେ ମୋର୍ ମଣିଷ ନେଇ ସବୁ ରକ୍ତ ଝଲ କଲ ରକ୍ତ ଝଲ କଲ ହେଇକରି ସେ ଲାଙ୍ଗ ହେଇ ପଡ଼ିଛନ୍ ଆଜ୍ଞା। ଏଟାକୁ ନିଏ ମୁଇଁ ମୋର୍ ଫାଶୀ ମିଲୁ। ମୋର୍ ଇ ଛୁଆ ଯୁଡ଼େ ଅଛନ୍, ମୋର୍ ପୁଷବାର୍ କେ କେହି ନାଇଁ ଆଜ୍ଞା। ମୁଇଁ କେନ୍ତା କର୍ମି? ମୋର୍ ଏଇ ଛୁଆ ଯୁଡ଼େ କେ କିଏ ଅନତ ରେ ବାପା ନାଇଁ, ମୋର୍ ରଜା ନାଇଁ, ସବୁ ମନ ଦୁଃଖ କରି ସଜଉ ସଜଉ ସଜା ଦେଇନେଲେ। ମୋର୍ ମଣିଷକେ ସଜ ସଜ ମାରିନେଲେ ଆଜ୍ଞା। ମର୍ଡର କେସ୍ ହେଇଛେ।
କାଗୋ?
ସରକାର ତାହାକୁ କିଛି କେବେ ନ ବାହାରୁ ଆଜ୍ଞା, ଖାଲି ଫାଶୀ ମିଲୁ, ଫାଶୀ ଦଣ୍ଡ ମିଲୁ। ମତେ ଯେନ୍ତା କହିছে ତାର କରମ ବି ହେନ୍ତା, ତାହାକେ ପୁରା ହେନ୍ତା ହଉ, ତାପରେ ବି ହେନ୍ତା ଫାଶୀ ହଉ। ମତେ ଛୋଟ ହେଇଥିଲା ଆରୁ କେନ୍ତି କରି ଶୋଇ କରି ଉଠିছে ଯେ ଆଜ୍ଞା, ମୁଇଁ ଘରେ ଥିଲି, ଜାଣି ନା ପାରିଲି। ପଡ଼ି ଯାଇଛି ଚାହାନି ଯେ ମୋର ଛୁଆ ପୁରି ଯାଇଛି। ତାର ବାପା ଅପରେସନ୍ କର୍ମି ବୋଲଥିଲେ, ସରିଯାଇଛି।
ବେଲେ ଇହାଜିନି ତମର ଜୁଜୁଡ଼େ ଛୁଆ କେନ୍ତା କରି ଚଲବ, କେନ୍ତା କରବ?
ମୋର କମାନି ଦମାନି କିଛି ନାହିଁ। ମୁଇଁ ତ ଖୁସି ପାରମି, ମୁଇଁ କେହି ଯାଇ ପାରମି ମୋ ଛୋଟ ଛୁଆ ଛାଡ଼ି କରି ଆଜ୍ଞା।
ମୁଇଁ ଖରମୁଣ୍ଡା ସରପଞ୍ଚ କୈଳାସ ଭୋଇ।
ଆଜିର କାଣା ହେଇଛେ ଯେ ଏଇଟା ଗାଁରେ ସଭା ବସିଛେ?
ପରଦିନ ରାତି ଆମର ଗାଁର ପିଲାଟାକେ ଶ୍ୟାମ ଧରେଇ ବୋଲିକରି ତାର ପଡ଼ିଶା ଘର ଅଚ୍ୟୁତ ଗୁରୁର ପୁଅ, ତାଙ୍କର ଫ୍ୟାମିଲି ସେଟାକେ ଯାହା ସୂଚନା ଅଛି, ତାହାକେ ଫୋନ୍ କରିକରି 12 ବଜେ ଆଡ଼କେ ତାହାକେ ଡାକିଲେ, 12 ନୁ 1 ବଜେ ଭିତରେ। ଆଉ ଆଗରୁ କାଣା ତାଙ୍କର ଭିତରେ ଡିସ୍ପ୍ୟୁଟ୍ ଥିଲା, ସେ ତାକେ ଡାକିକରି ସେ ତାକେ ମରଣାନ୍ତକ ଆକ୍ରମଣ କଲେ। ତାପରେ ତାଙ୍କର ଫ୍ୟାମିଲି ସେ ତାକେ ନେଇକରି ହସ୍ପିଟାଲକେ, ବୁର୍ଲା ହସ୍ପିଟାଲକେ ଗଲେ। ବୁର୍ଲା ହସ୍ପିଟାଲ ବାଲା ନାଇଁ ପାରେ ବୋଇଲା। ତାପରେ ସେମାନେ ରାଉରକେଲା ହସ୍ପିଟାଲ ନଉଥିଲା ବାଟେ ତାର ଡେଥ୍ ହେଇଗଲା। ତାରପରେ ଆମର ଯେନ୍ଟା ଖେଦାପାଲି ହସ୍ପିଟାଲକେ ନେଲେ, ପୋଷ୍ଟମର୍ଟମ୍ କରିକରି କାଲି 5 ବଜେ ନିକେ, 5 ବଜେ ପରେ ଆମର ଗାଁକେ ତାର ଶବଟା ପହଞ୍ଚିଲା। ଶବ ସତ୍କାର ତାର କରାହେଲା। ତାରପରେ ତାର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍। ଆଉ ସେ ଯେହେତୁ ଗୋଟେ ଶାନ୍ତ ଶିଷ୍ଟ ପିଲାଟିଏ ଆଉ ଘରକେ ଡାକିକରି ତାହାକେ ମରା ହେଇଛେ, ତ ସେଟା ଗୋଟେ ଗାଁରେ ଗୋଟେ ଉତ୍ତେଜନାଟେ ପ୍ରକାଶ କଲା। ସମକିରର ଗୋଟେ ଦୁଃଖଟେ ଅଛେ, ତାର ପରିବାର ପ୍ରତି ସମବେଦନାଟେ ଅଛେ। ଆଉ ଏଇଟା ଗୋଟେ ଗାଁରେ କେଭେ ଆମର ଏନ୍ତା କାଣ୍ଡ ନାଇଁ ହେଇତେ ଯେ ରାତି ଜଣେ ଘରକେ ସାମ୍ନାକେ ଡାକିକରି ତାହାକେ ମର୍ଡ଼ର କରାହେଲା। ତ ସେ ଜାଗାରେ ଗାଁ ଜାକିର ସମସ୍ତେ ସେ ପରିବାରର ସାଙ୍ଗେ ଅଛନ୍। ଆଉ ଯଦି ସେନ୍ତା ଅପରାଧ ବଢ଼ବା ଆଉ ସେ ତାକୁ ଉଚିତ ଦଣ୍ଡ ଦିଆ ନାଇଁ ହେବା, ତ ଧୀରେ ଧୀରେ ଅସାମାଜିକ କାର୍ଯ୍ୟକଳାପଟା ବଢ଼ତେ ଯିବା। ସେଥିର୍ଲାଗି ଆଜ ଗାଁ ଏକଜୁଟ ହେଇଛୁ।
ଇଥିର ପ୍ରତି ଆପଣ ପୁଲିସ ପ୍ରଶାସନକେ ଅବଗତ କରେଇଥିଲେ?
ଆମେ ସକାଳୁ ଯେତେବେଳେ ଜାଣିଲୁ, ପୁଲିସ ପ୍ରଶାସନକେ ଅବଗତ କରାହେଇଥିଲା। ଆଉ ପୁଲିସ ଆସିଲା ପରେ ତାହାକେ ଖୋଜିକରି ସେ ଦୁଇଟା ଯେନ୍ମାନେ ସେଠି ସଂଶ୍ଳିଷ୍ଟ ଅଛନ୍, ଦୁଇ ଲୋକକୁ ପୁଲିସ ଖୋଜିକରି ତାହାକୁ ପୁଲିସ ନେଇଛେ।
କାଣା ଆକ୍ସନ୍ ନେଇଛନ୍ ପୁଲିସ?
ଆଉ କାଲି ସାଇଣ୍ଟିଫିକ୍ ଟିମ୍ ବି ଆଇଥିଲେ ଆଉ ପୋଲିସ ଟିମ୍ ବି ଇନଭେଷ୍ଟିଗେସନ୍ ତାଙ୍କର ଆରମ୍ଭ କରିଛନ୍। ଆଉ ରାତି ତାର ଫ୍ୟାମିଲି ଲୋକ, ତାର ବାପାକେ ବି, ଅଚ୍ୟୁତ ଗୁରୁର ସେ ଯେ ମର୍ଡ଼ର କରିଛେ, ତାର ବାପାକେ ବି ନେଇଛନ୍। ଆଉ ପୁଲିସର ଏତ୍କି ବେଲ ତକ, ତାରପରେ ତାର ଇନଭେଷ୍ଟିଗେସନ୍ ତ ଆଗକେ ରହେବା।
କିନ୍ତୁ ଆମେ ଗାଁ ଲୋକେ ନିଷ୍ପତ୍ତି ନେଇଛୁଁ ଯେ ସେଟାକେ ଗାଁକେ ଆଉ ଜାଗା ନାଇଁ ଦଉଁ କି ଗାଁକେ ରହି ନାଇଁ ଦଉଁ। ଯେହେତୁ ସେମାନେ ଇ ପ୍ରକାର କାର୍ଯ୍ୟକଳାପ କଲେ ଆଉ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ହେଲେ ଭବିଷ୍ୟତକେ ବି ବଢ଼ବା। ଗାଁ ସମସ୍ତେ ଇ କାର୍ଯ୍ୟକଳାପକେ ନେଇକରି ନିଜେ ନିଜକେ ବି ତାମାନେ ନିଜେ ଅସୁରକ୍ଷିତ ମନେ କରୁଛନ୍। ସେଥିର୍ଲାଗି ତାର ଭବିଷ୍ୟତ ମୁକାବିଲା ଲାଗି ଆଜିର ଇ ବୈଠକ ସମସ୍ତେ ଗାଁ।
ଇ ବୈଠକରେ ଫଇସଲା କାଣା କରାଯାଉଛେ?
ଫଇସଲା କରାହେଲା ଯେ ସେ ପରିବାରକେ ପୁରା ସହଯୋଗ କରିବେ। କେସ୍ରେ ଯେନ୍ଟା ତାର ବି ଖର୍ଚ୍ଚ ହେବା, ଆମେ ଗାଁ ବହନ କରମୁ, ଯେହେତୁ ସେଟା ଗରିବ ପରିବାରଟା। ଆଉ ଯେନ୍ମାନେ ମର୍ଡ଼ର କରିଛନ୍, ସେ ପରିବାର ପ୍ରତି ଯିଏ ବି ସହଯୋଗ କରବା, ଆମେ ଗାଁ ତାର ଉପରେ ଆକ୍ସନ୍, ଭବିଷ୍ୟତକେ ଯେକୌଣସି ଆକ୍ସନ୍ ବି ନେଇପାରୁ।
ଚିତ୍ତରଞ୍ଜନ ଭୋଇ, ମୋର ଘର ଖରମୁଣ୍ଡା। ମୁଁ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଅତାବିରା।
ଆଜି କାଁଥିରେ ଏଇଟା ବୈଠକ ଚାଲିছে ଆର୍ କାଣା ଏଇଟା?
ବୈଠକ ବସିଛେ। ପରଦିନ ରାତିରେ ଆମର ଗାଁର ଜଣେ ଯୁବକ ଶ୍ୟାମ ଧରେଇ ରାତିରେ 12ଟାନୁ 1 ଭିତରେ, ରାତି 1 ବଜେ ଭିତରେ ଗାଁର ତାଙ୍କର ପଡ଼ୋଶୀ ଗୋଟେ ପିଲା ରାତି ଫୋନ୍ ଫାନ୍ କରିକି ବାହାରେ ଡାକିଲେ। ଡାକିକିରି ହଠାତ୍ ତାର ଉପରେ ଆକ୍ରମଣ କଲେ। ଆକ୍ରମଣ କରିକିରି ସେ ପୁରା ତାହାକେ ମରଣାନ୍ତକ ଆକ୍ରମଣ କରିଛନ୍ ଆର୍ ସେ ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁବରଣ କରିছে। ତ ସେଥିର୍ଲାଗି ଏଇଟା ଗୋଟେ ନିରୀହ ପିଲାଟାକେ ସୋଚ ସୋଚ ମାନେ ମାରି ଦେଇଛନ୍। ସେଥିର୍ଲାଗି ସମସ୍ତେ ଗାଁରେ ସମସ୍ତେ ଟିକେ ଉତ୍ତେଜନା ପ୍ରକାଶ ପାଇଲା। ଆର୍ ଏ ଜିନିଷକେ ଗାଁ ଯାଇକିରି ସମସ୍ତେ ଛୁଆନୁ ବୁଢ଼ା ଯାଇକି ସମସ୍ତେ ନିନ୍ଦା କରୁଛନ୍। ଆର୍ ସମସ୍ତେ ଗାଁ ମହିଳା ଦେଖୁନ୍ ଆପଣ, ବୁଢ଼ାମାନେ, ପିଲାମାନେ, ମହିଳାମାନେ, ଛୁଆମାନେ ସମସ୍ତେ ଏକଜୁଟ ହେଇକି ଆସି ଆଇଛନ୍। ଆର୍ ଆମର ସମସ୍ତକେ ଏକଜୁଟ ହେବାର କାରଣ ହେଲା ଯେ କେନ୍ତାକିରି ଯେନ୍ମାନେ ଦଣ୍ଡ ଦେଇଛନ୍, ଯେନ୍ମାନେ ଆକ୍ରମଣ କରିଛନ୍, ଯେନ୍ମାନେ ମାରିଛନ୍, ତାହାକୁ କେନ୍ତାକିରି ଦଣ୍ଡ ମିଳିବା, ସେଥିର୍ଲାଗି ଆମେ ସମସ୍ତେ ଗାଁ ଏକଜୁଟ ଅଛୁ। ଆଉ ସମସ୍ତେ ମିଶିକିରି ଯେନ୍ ପୀଡ଼ିତ ପରିବାରକେ କେନ୍ତାକିରି ନ୍ୟାୟ ମିଳିବା, ସେଥିଲାଗି ଆମେ ତାହାକୁ ସମସ୍ତେ ସହଯୋଗ କରୁଛୁ। ଏଇଟା ଗାଁ ଯାଇକିରି ସମସ୍ତେ ଏକଜୁଟ ହେଇକିରି ଆଜି ଆମେ ସଫଳ।